ବାହାଘର ପ୍ରୋସେସନ ନୁହେଁ ଆଜ୍ଞା, ଇଏ ହେଉଛି ନିର୍ବାଚନୀ ପ୍ରଚାର। ରାଜାବାବୁ ଗାଡ଼ିରେ ବସି ବସି ଆସିଛନ୍ତି ଆଉ ନିର୍ବାଚନ ପ୍ରଚାର କରୁଛନ୍ତି ଦଳ। ଆଉ ସମସ୍ତେ ଏବେ ଲାଗି ପଡ଼ିଛନ୍ତି ଲୋକଙ୍କ ମତ ଜିତିବା ପାଇଁ। ଗୋଟିଏ ଦିନ ପରେ ଶେଷ ପର୍ଯ୍ୟାୟର ଭୋଟ, ବ୍ୟାଲେଟରେ ସିଲ୍ ହେଇଯିବ ପ୍ରାର୍ଥୀଙ୍କ ଭାଗ୍ୟ। ଆଉ ପ୍ରଚାର ମଇଦାନରେ ହେଭିୱେଟ୍ ନେତା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଦୁଲୁକୁଛି ଗାଁ ଦାଣ୍ଡ। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଚାଲିଛି ଘନ ଘନ ଏଭଳି ପ୍ରଚାର।
ବର୍ତ୍ତମାନ ଗୋଟେ ଲୋକ ଚାହିଁଲେଣି ପରିବର୍ତ୍ତନ। କାରଣ ଆଜି ମୁଁ ଅସ୍ତରଙ୍ଗ ବ୍ଲକକୁ ଆସିଥିଲି, ଦେଖିଲି ଜଣେ ଝିଅ ଚାକିରି ଛାଡ଼ି ଜିଲ୍ଲା ପରିଷଦ ପାଇଁ ଛିଡ଼ା ହେଇଛି 1 ନମ୍ବର ଜୋନ୍ରୁ। ସେଥିପାଇଁ ବର୍ତ୍ତମାନ ଲୋକ 22 ବର୍ଷର ସରକାର ଯେଉଁଭଳି ଦୁର୍ନୀତି ଭ୍ରଷ୍ଟାଚାରକୁ ହଟେଇବା ପାଇଁ କଂଗ୍ରେସ ଏଠି ଶପଥ ନେଇଛି ଯେ ନିଶ୍ଚିତ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଏବଂ ଯେଉଁମାନେ ଦଳୀୟ ସମର୍ଥିତ ସଦସ୍ୟ ନିଶ୍ଚିତ ଜୟଯୁକ୍ତ।
ଏସବୁ ଭିତରେ ମନ ପରିବର୍ତ୍ତନ କରିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ଟାଣୁଆ ନେତା। ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ଓ ରାଜ୍ୟ ସରକାରଙ୍କ ଦୁର୍ନୀତିମୂଳକ କାର୍ଯ୍ୟ ପାଇଁ ଲୋକ ପରିବର୍ତ୍ତନର ଲକ୍ଷ୍ୟ ଦେଖିବାକୁ ମିଳୁଛି। ବିକଶିତ ଓଡ଼ିଶା ଗଠନର ନାରା ଦେଉଥିବା ରାଜ୍ୟ ସରକାରଙ୍କ ଅନେକ ପଞ୍ଚାୟତରେ ଆଜି ବି ଲୋକ ଆବାସ ଯୋଜନାରୁ ବଞ୍ଚିତ। ଗମନାଗମନର ଅସୁବିଧା ଅନେକ ସମସ୍ୟାରେ ଲୋକଙ୍କୁ ପକେଇଛି।
ମୁଁ ଖାଲି ସଂକ୍ଷିପ୍ତରେ ଗୋଟିଏ କଥା କହିବି। 70 ବର୍ଷ ପରେ ଦେଶ ଜଣେ ପ୍ରଧାନମନ୍ତ୍ରୀଙ୍କୁ ପାଇଛି, ଯିଏ ଗାଁ ଗରିବର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କଲେ। ପ୍ରତି ବ୍ୟକ୍ତି ପାଇଁ ମୁଣ୍ଡ ଉପରେ ଛାତ, ସମସ୍ତଙ୍କୁ ସ୍ୱଚ୍ଛ ପାନୀୟ ଜଳ, ସମସ୍ତଙ୍କ ଘରେ ପାଇଖାନା, ସମସ୍ତଙ୍କୁ ଗୋଟେ ମାଗଣା ଗ୍ୟାସ୍, ସମସ୍ତଙ୍କ ଘରେ ବିଜୁଳି, ଇଏ ଯୋଜନା କରି ମୋଦି ପଠାଉଥିବା ବେଳେ ବିଜୁ ଜନତା ଦଳ ସରକାର ଯୋଗ୍ୟ ହିତାଧିକାରୀକୁ ନ ଦେଇ ଦଳୀୟ ଭିତରେ ସେ ଯୋଜନାକୁ ବାଟବଣା କରୁଛି। ଇଏ ହେଉଛି ନିର୍ବାଚନର ମୁଦ୍ଦା। ଇଏ ମୁଦ୍ଦା ଜନତା ଉଠେଇଛନ୍ତି। ଇଏ ମୁଦ୍ଦା ମଧ୍ୟ ବିଜେପି ଏଇ କଥା ବାର୍ତ୍ତା ନେଇକରି ଲୋକଙ୍କ ପାଖକୁ ଯାଉଛି। ଜନତା ବିଚାର କରିବେ। ମନ୍ତ୍ରୀମାନେ ପ୍ରଶ୍ନବାଣର ସମ୍ମୁଖୀନ ହେଉଛନ୍ତି, ସେଟା ଭୋଟରେ ରୂପାନ୍ତରିତ ହେବ।
ତେବେ ସବୁ ମୁଦ୍ଦାକୁ ନେଇ ଏଥର ଲୋକ ପରିବର୍ତ୍ତନର ଲକ୍ଷ୍ୟ ରଖିଛନ୍ତି। ଅସ୍ତରଙ୍ଗରେ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର।
ଦେଖନ୍ତୁ, ଗାଁ ଗହଳିରେ ଲୋକେ ନିଷ୍ପତ୍ତି କରିସାରିଲେଣି ଭାରତୀୟ ଜନତା ପାର୍ଟିକୁ ଜିତେଇକି ଆଣିବେ। ଏଥିପାଇଁ କାରଣ ବିଜୁ ଜନତା ଦଳ ଦୀର୍ଘ 22 ବର୍ଷ ଭିତରେ ଗାଁରେ ଲୋକଙ୍କୁ ମୌଳିକ ସୁବିଧା ଦେବାରେ ବିଫଳ ହୋଇଛି।
ଅନ୍ୟପଟେ କଂଗ୍ରେସ ଜିଲ୍ଲା ପରିଷଦ ପାଇଁ କଂଗ୍ରେସ ମହିଳା ସଭାପତିଙ୍କ ସହ କଂଗ୍ରେସ ବିଧାୟକ ତଥା ପ୍ରାର୍ଥୀ ବିଶ୍ୱଭୂଷଣ ଦାସ ଓ କୃଷକ ସେଲ୍ ଅଧ୍ୟକ୍ଷ ଅମିୟ ପଟ୍ଟନାୟକ ନିଜ ନିଜ ପ୍ରାର୍ଥୀଙ୍କ ଅସ୍ତରଙ୍ଗରେ ପ୍ରଚାର କରିଛନ୍ତି। ଅସ୍ତରଙ୍ଗରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।